ହାଇ ଭିଉଅର୍ସ, ମୁଁ ଦେଓମାଳୀରୁ କହୁଛି। ଦେଓମାଳୀରେ କିଛି ଶ୍ରମିକ ମୋ ପଛରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ଏଠି ବୃକ୍ଷରୋପଣ କାମ କରୁଛନ୍ତି। ଚାଲନ୍ତୁ ବୁଝିବା ତାଙ୍କର କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କ'ଣ ସୁବିଧା ମିଳୁଛି, କ'ଣ ଅସୁବିଧା ମିଳୁଛି, କ'ଣ ଅସୁବିଧା ହେଇଛି, ଆଉ ସେମାନେ କେମିତି କ'ଣ ଦରମା ପାଉଛନ୍ତି। ଆଚ୍ଛା, ଆପଣଙ୍କର ନାଁଟା?
ଆଚ୍ଛା।
ପାଖକୁ ଆସନ୍ତୁ, ଦୁଇ ଜଣ ଯାକ ପାଖକୁ ଆସନ୍ତୁ।
ଆଜ୍ଞା।
ଆପଣଙ୍କର ନାଁ?
ମୋର ନାଁ କୁର୍ମା ଜାନି ଆଜ୍ଞା।
ଆପଣ କେଉଁ ଗାଁର?
କାଣ୍ଠି, ଉପର କାଣ୍ଠି।
କାଣ୍ଠି।
ଉପରକାଣ୍ଟି।
ହଁ।
ହୁଁ।
ଆଚ୍ଛା, ଏଠି ଯେଉଁ କାମ କରୁଛନ୍ତି,
ହଇ।
ହଁ ସାର୍।
ଏଠି କେତେ ମଜୁରୀ ପାଉଛନ୍ତି ଆପଣ?
ହଁ।
ଆଜ୍ଞା, ଦିନକୁ ଆମେ କହୁଛୁ 100 ଟଙ୍କା ଦିଅ ବୋଲି କହୁଛୁ, ସେମାନେ ମନା କରୁଛନ୍ତି 100 ଟଙ୍କା।
କହୁଛି, ମନା କରୁଛି, ଦେଇନାହିଁ।
ଦିନକୁ 100 ଟଙ୍କା ଦେଉନାହାନ୍ତି ବି?
ନାଇଁ, 100 ଟଙ୍କା ବି ଦେଉନାହାନ୍ତି।
ନାଇଁ ଆଜ୍ଞା।
ଏଇଟା କାହାର କାମ? ଏଇଟା ଗଭର୍ଣ୍ଣମେଣ୍ଟର କାମ?
ଏଟା ଗଭର୍ଣ୍ଣମେଣ୍ଟର ଆଜ୍ଞା, ଏ Forest department.
ଏଟା ଗଭର୍ଣ୍ଣମେଣ୍ଟରେ ଆଜ୍ଞା। ଫରେଷ୍ଟ।
Forest ଡିପାର୍ଟମେଣ୍ଟର କାମ।
ହଇ।
ହଁ ଆଜ୍ଞା।
ଆପଣ କାମ କରୁଛନ୍ତି, ଦିନକୁ 100 ଟଙ୍କା ବି ଦେଉନାହାନ୍ତି ସେମାନେ?
ନାଇଁ, 100 ଟଙ୍କା ବି ଦେଉନାହାନ୍ତି।
ନାଇଁ ଆଜ୍ଞା, କିଛି ନାହିଁ।
ଆଉ କେମିତି କ'ଣ ଦେଉଛନ୍ତି କେମିତି?
ଆଉ ସକାଳେ 8ଟା ବେଲେ ଆସୁଛୁ, ସନ୍ଧ୍ୟା 5ଟା ବେଲେ ଯାଉଛୁ ଆଜ୍ଞା।
ଆସୁଛି, ଯାଉଛି।
ଆରେ ଘର କାଦି ଆଣିକରି ଏଠି ଖାଇକରି କାମ କରୁଛୁ।
ଏଠି ଖାଇଛି, ଆମର ନିଜର ଗାଦି ଏକା।
ନିଜର କାଦି ଏକା ଖାଇକରି କାମ କରୁଛୁ।
ତ କେହି ଶୁଣିବା ପାଇଁ ନାହାନ୍ତି କେହି?
ନାଇଁ, କେହି ଶୁଣିବା ପାଇଁ ନାହାନ୍ତି।
ନାଇଁ।
ରେଞ୍ଜେଲ ଆଜ୍ଞାକୁ ବି କହିଲୁ ଆଉ ଫରେଷ୍ଟ ଆଜ୍ଞାକୁ କହିଲୁ, କେ ମିଶା ଆମର କଥା ଗ୍ରହଣ କରୁନାହାନ୍ତି।
କହିଲୁ। କିଛି ନାହିଁ।
ଏମାନେ କେହି ଇଏ କରୁନାହାନ୍ତି?
ନାଇଁ ସାର୍।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କ'ଣ ମିଳୁଛି ସବୁ? ଆପଣ ଗାଁରେ ଯେଉଁ ରହିଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କୁ ବେନିଫିଟ୍ ମିଳୁଛି?
ଆଜ୍ଞା, ଆମକୁ ତ ଗଭର୍ଣ୍ଣମେଣ୍ଟ ତରଫରୁ ପେନସିଲ୍ ପଇସା ପାଉଛୁ ଆଜ୍ଞା।
କେତେ ଟଙ୍କା?
ପାଉଛି 500।
ଏ 500।
500 ଟଙ୍କା ପାଉଛନ୍ତି।
500।
ହଏ।
ଆପଣଙ୍କୁ କେତେ ବୟସ ହେଲାଣି ସବୁ?
ଆଜ୍ଞା, ମୋର 68।
60, 68 ହେଇଗଲାଣି?
ହଁ, 68।
ଓକେ, ତାପରେ ବି କାମ କରୁଛନ୍ତି। ପିଲା ଛୁଆ କେତେ କେତେ ଜଣ ଅଛନ୍ତି?
ହଁ, ମୋର 5 ଜଣ ଆଜ୍ଞା।
ସେମାନେ ସବୁ କ'ଣ କରୁଛନ୍ତି?
ହଁ, କାମ।
ଆଜ୍ଞା, ତିନିଟା ଝିଅ, ଗୋଟେ ଝିଅ ବାହା ହେଇଛି, ଦୁଇଟା ଝିଅ ଘରେ ଅଛି, ଗୋଟେ ପୁଅ ଅଛି।
ଓକେ, ସମସ୍ତେ ଏଇ କାମ କରୁଛନ୍ତି ନା କ୍ଷେତ କାମ?
ନାଇଁ, ସମସ୍ତେ ଆଜ୍ଞା ଚାଷ କାମ କରି ଖାଉଛୁ।
ଚାଷ କାମ କରୁଛନ୍ତି।
ହଁ।
ଚାଷ କାମ
ଚାଷ ଆପଣଙ୍କର କେତେ ଜମିବାଡ଼ି ଅଛି କିଛି?
ଆଜ୍ଞା, ଜମିବାଡ଼ି ଅଳ୍ପ ଅଳ୍ପ ଅଛି ଆଜ୍ଞା।
ଅଳ୍ପ ଅଳ୍ପ। ଏ
ଅଛି ଖଣ୍ଡେ।
ସେଥିପାଇଁ
ପାହାଡ଼ ଉପରେ କ'ଣ କ'ଣ ସବୁ ଫସଲ ଆପଣ କରୁଛନ୍ତି ପାହାଡ଼ ଉପରେ?
ପାହାଡ଼ ଉପରେ କିଛି ନାହିଁ ଆଜ୍ଞା, ମାଣ୍ଡିଆ କରୁଛୁ ଆଉ ସୁଆଁ କରୁଛୁ।
ଚଣା କରୁଛି।
ତ ବିକ୍ରି କେମିତି କରୁଛନ୍ତି?
ବିକ୍ରି ଆଜ୍ଞା, ସୁଆଁ କେଜି ଅଛି 40 ଟଙ୍କା।
ସେଟା ଚାଲେ।
ମାଣ୍ଡିଆ କେଜି 23 ଟଙ୍କା ଅଛି।
ମାଣ୍ଡିଆ କେଜି କେତେ? ମାଣ୍ଡିଆ କେଜି 23 ଟଙ୍କା।
ହଁ ଆଜ୍ଞା।
ହଁ।
କିଏ ନେଉଛନ୍ତି ଆପଣଙ୍କଠୁ?
ଏ ସିମଲିଗୁଡ଼ା ନେଇକରି ଦେଉଛୁ ଆଜ୍ଞା।
ଦେଖିଲାନି।
ଓ, ଶିମିଳିଗୁଡ଼ାରେ ନେଇକି ଦେଉଛନ୍ତି।
ହଁ, ସିମଲିଗୁଡ଼ା।
ଓକେ, କିନ୍ତୁ ଆଉ କିଛି ମାନେ ଆଉ ସରକାର ତରଫରୁ ଆଉ କ'ଣ ସବୁ ଆଉ କ'ଣ? ଆଚ୍ଛା, ଆପଣଙ୍କୁ ତ ସରକାରଙ୍କ ତରଫରୁ ଆପଣଙ୍କୁ ଇଏ ମିଳୁଥିବ?
କ'ଣ ଆଜ୍ଞା?
ଆପଣଙ୍କ ସରକାର ତରଫରୁ ଆପଣଙ୍କୁ ତ ମିଳୁଥିବ?
ଚାଉଳ ମିଳୁଛି ସାର୍।
ଚାଉଳ ମିଳୁଛି।
ଚାଉଳ ମିଳିବ ଆଜ୍ଞା।
ଆଚ୍ଛା, ସ୍ୱାସ୍ଥ୍ୟ କାର୍ଡ଼?
ସ୍ୱାସ୍ଥ୍ୟ କାର୍ଡ଼ ଅଛି।
ସ୍ୱାସ୍ଥ୍ୟ କାର୍ଡ଼ ଅଛି।
ନାଇଁ।
ହଁ।
ଆଉ ଇଏ ଅଛି, କିନ୍ତୁ ଆପଣଙ୍କୁ ଯେଉଁ ରେଗୁଲାର ଯେଉଁ ଏଠି କାମ କରୁଛନ୍ତି, ତା ପାଇଁ ପଇସା ଠିକରେ ଦେଉନାହାନ୍ତି?
ନାଇଁ।
ନାଇଁ, ଏଠି ବିଲକୁଲ ଠିକରେ ପଇସା ଦେଉନାହାନ୍ତି ସାର୍।
ନାଇଁ।
ଓକେ, ଠିକ୍ ଅଛି।
ହଁ।
Thank you.
ହଁ, ଏଟା ଛାଡ଼ିଦିଅ ଆଜ୍ଞା।
ଆଜ୍ଞା। ଆପଣମାନେ ଶୁଣିଲେ ତ, ଲୋକଙ୍କୁ କାମ କରାହେଉଛି, ଦିନକୁ 100 ଟଙ୍କା ବି ମଜୁରୀ ମିଳୁନି। ଆଉ ଯଦି ଏଟାକୁ କିଏ ଦେଖୁଥିବେ, ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ଯେଉଁମାନେ ହେଉଛନ୍ତି, ଯଦି ଲୋକଙ୍କୁ କାମରେ ଲଗାଉଛନ୍ତି ତାହେଲେ ପ୍ରପର୍ ପ୍ରାପ୍ୟ ଦିଅନ୍ତୁ, ଅଦରୱାଇଜ୍ କାମରେ ଲଗାନ୍ତୁ ନାହିଁ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।